ବିଭିନ୍ନ ବିଭାଗରେ ରାଜ୍ୟ ସରକାର ନିଯୁକ୍ତ କରିଥିବା ଉପଦେଷ୍ଟାମାନଙ୍କ ପାଇଁ ଜାରି ହୋଇଛି ଗାଇଡ୍ଲାଇନ୍। ମୁଖ୍ୟମନ୍ତ୍ରୀ ଜାରି କରିଥିବା ଗାଇଡ୍ଲାଇନ୍ ଅନୁଯାୟୀ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ହିତାଧିକାରୀଙ୍କଠାରୁ ସିଧାସଳଖ ମତାମତ ଗ୍ରହଣ କରି ବିଭାଗୀୟ ମନ୍ତ୍ରୀଙ୍କ ମାଧ୍ୟମରେ ପରାମର୍ଶ ଦେଇପାରିବେ ଉପଦେଷ୍ଟା। ମତାମତ ନେବା ବେଳେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ବିଶେଷ ଭାବେ ଧ୍ୟାନ ଦେବେ। ବିଭାଗୀୟ ମନ୍ତ୍ରୀଙ୍କ ବିନା ଅନୁମତିରେ ବିଭାଗର ଉତ୍ସବ ଏବଂ ସମାରୋହରେ ସାମିଲ ହୋଇପାରିବେନି ଉପଦେଷ୍ଟା। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେବେ, ସେହି ଆଧାରରେ ସେମାନେ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ସରକାରଙ୍କ ଉପଦେଷ୍ଟାମାନେ ପ୍ରଶାସନ କଳ ସହ କୌଣସି ପ୍ରକାରର ନେଣଦେଣ କରିପାରିବେ ନାହିଁ। ପ୍ରଶାସନିକ ଅଧିକାରୀଙ୍କୁ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ କି ସେମାନଙ୍କ ଉପରେ କୌଣସି ପ୍ରକାରର ଚାପ ପ୍ରୟୋଗ କରିପାରିବେ ନାହିଁ। ପ୍ରଶାସନିକ ସ୍ତରରେ ଥିବା ଯଦି କିଛି କାର୍ଯ୍ୟ ରହିଯାଇଥାଏ, ତାହେଲେ ମନ୍ତ୍ରୀଙ୍କ ମାଧ୍ୟମରେ ସମ୍ପାଦନ କରିବେ ବିଭାଗୀୟ ଉପଦେଷ୍ଟା। ରାଜ୍ୟ ସରକାର ମୋଟ 12 ଜଣ ଉପଦେଷ୍ଟାଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ମଧ୍ୟରୁ 7 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।